ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ ହସ୍ପିଟାଲରେ ହୀରାୟାମା ରୋଗରେ ପୀଡ଼ିତ ଏକ ମେଡିକାଲ ଛାତ୍ରର ବିରଳ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ଉତ୍ତରପ୍ରଦେଶ ସ୍ଥିତ ରାୟବରେଲି ଏମ୍ସର ଜଣେ ମେଡିକାଲ ଦ୍ୱିତୀୟ ବର୍ଷର ଛାତ୍ର ହୀରାୟାମା ରୋଗ ନାମକ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଦିନକୁ ଦିନ ଏହି ରୋଗର ପ୍ରାଦୁର୍ଭାବ ସାଂଘାତିକ ଭାବେ ବଢ଼ିଯାଇଥିଲା, ଯାହାଦ୍ୱାରା ଗତ 2 ମାସ ହେବ ଅନ୍ୟର ସାହାରା ନେଇ ଚାଲିପାରୁଥିଲେ ବା ନିଜେ ସ୍ୱତଃପ୍ରବୃତ୍ତ ଭାବେ ଚଳିବାରେ ଅକ୍ଷମ ରହିବା ପାଇଁ ଦେଶର ବହୁ ସୁନାମଧନ୍ୟ ବିଶେଷଜ୍ଞମାନଙ୍କର ହେଉଥିଲେ। ତେଣୁ ସେ ଏହି ରୋଗର ଚିକିତ୍ସା ପରାମର୍ଶ ନେଇ ବିଫଳ ହୋଇଥିଲେ। ଶେଷରେ ସେ ସନସାଇନ୍ ହସ୍ପିଟାଲର ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗର ବିଶେଷଜ୍ଞ ଡକ୍ଟର ଆତ୍ମାରଞ୍ଜନ ଦାସଙ୍କୁ ଭେଟିଥିଲେ। ଡକ୍ଟର ଆତ୍ମାରଞ୍ଜନ ଦାସ ଏବଂ ସନସାଇନ୍ ହସ୍ପିଟାଲର ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗର ପ୍ରମୁଖ ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ତଥା ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡକ୍ଟର ପୟୋଦ କୁମାର ଜେନା ଏବଂ ଅନ୍ୟ ସହଯୋଗୀମାନଙ୍କର ମିଳିତ ଉଦ୍ୟମରେ ଏହି ବିରଳ ରୋଗର ଅସ୍ତ୍ରୋପଚାର ଯୋଜନା କରାଯାଇଥିଲା। 30 ନଭେମ୍ବର 2022 ତାରିଖ ଦିନ ଏହି ଯୁବଛାତ୍ରର ଜଟିଳ ଅସ୍ତ୍ରୋପଚାର ବହୁ ସାବଧାନତାର ସହ କରାଯାଇଥିଲା। ଅସ୍ତ୍ରୋପଚାରର ଗୋଟିଏ ଦିନ ପରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥାରେ ଅବିଶ୍ୱସନୀୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଏହି ଯୁବଛାତ୍ର ଜଣକ କେବଳ ଯେ ତାଙ୍କ ସ୍ନାୟବିକ ଯନ୍ତ୍ରଣାରୁ ଯେ ଆଶ୍ଚର୍ଯ୍ୟଜନକ ଉପଶମ ପାଇପାରିଛନ୍ତି, ବରଂ ସ୍ୱତଃସ୍ଫୂର୍ତ୍ତ ଭାବେ ଚାଲିବୁଲି ପାରିବାରେ ସକ୍ଷମ ହେଉଛନ୍ତି। ଉକ୍ତ ସଫଳ ଅସ୍ତ୍ରୋପଚାର ଯୁବଛାତ୍ରଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଛି। ତେଣୁ ସେ ଡାକ୍ତର ଆତ୍ମାରଞ୍ଜନ ଦାସ ଏବଂ ସନସାଇନ୍ ହସ୍ପିଟାଲର ନ୍ୟୁରୋଲୋଜି ତଥା ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗଙ୍କୁ ଏହି ଉଚ୍ଚକୋଟୀର ଅସ୍ତ୍ରୋପଚାର ପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଡକ୍ଟର ଆତ୍ମାରଞ୍ଜନ ଦାସ ଜଣେ ସୁନାମଧନ୍ୟ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଶେଷଜ୍ଞ, ଯିଏକି ବିଭିନ୍ନ ଜଟିଳ ରୋଗର ସମାଧାନ କରିଛନ୍ତି।
ଉତ୍ତରପ୍ରଦେଶ ରାୟବରେଲି, ଏମ୍ସ ଦିଲ୍ଲୀ ବି ପାଖ ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ପାଖ। ଇଏ ଥାଇ ସୁଦ୍ଧା ସେ ପେସେଣ୍ଟ ସନସାଇନ୍ ହସ୍ପିଟାଲରେ ନ୍ୟୁରୋଲୋଜି କନସଲଟେସନ୍ ଆଉ ନ୍ୟୁରୋସର୍ଜିକାଲ କନସଲଟେସନ୍ ଆସିଲା ପରେ ଏଠି ଚିକିତ୍ସିତ ହେଲେ। ଆଉ ଆପଣମାନଙ୍କ ଅବଗତ ପାଇଁ ଏ ଭିଡ଼ିଓରୁ ଆପଣ ଜାଣିପାରିବେ, before the condition of the patient and after the surgery, what a significant improvement.
Actually ଏଇ ଡିଜିଜ୍ର ଆଉ ଗୋଟେ କଥା କି ଡାଇଗ୍ନୋସିସ୍ଟା ବହୁତ ଲେଟ୍ ହୁଏ। ସେତେବେଳକୁ ସ୍ପାଇନାଲ୍ କର୍ଡ଼ର ପରିସ୍ଥିତି ବହୁତ ଖରାପ ହେଇଥାଏ, ତ ଇମ୍ପ୍ରୁଭମେଣ୍ଟ ହୁଏ। ଆମ କେସ୍ରେ କିନ୍ତୁ ଟିକେ ଆର୍ଲି ଥିଲା, ଆମେ ଟିକେ ରିସ୍କ ନେଇକି କରିଥିଲୁ, ତ ସେଥିପାଇଁ ପ୍ରାୟ ଇମ୍ପ୍ରୁଭମେଣ୍ଟ ବେଶୀ ଆସିଲା। ବର୍ତ୍ତମାନ ତ ବହୁତ ଭଲରେ ଅଛି, ଏକ୍ସପେକ୍ଟ ବି କରିଥିଲି ଆଉ ସର୍ଜରୀ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।